ଏତେ ଟେନସନ୍ ନେନି ଆଦର୍ଶ, ଆମେ ସମସ୍ତେ ପଲ୍ଲବୀ ସାଙ୍ଗରେ ଅଛୁ ନା।
ଦାଦା, ମୁଁ ଜାଣେ ଆମେ ସମସ୍ତେ ପଲ୍ଲବୀଙ୍କ ସାଙ୍ଗରେ ଅଛେ, କିନ୍ତୁ ପଲ୍ଲବୀ ନିଜେ ବୁଝୁନାହାନ୍ତି। ସେ ତାଙ୍କ ଚାକିରିରୁ ସସ୍ପେଣ୍ଡେଡ୍। ୟୁନିଫର୍ମରେ ଥାଇ ଏସବୁ କରିବା ଅଲଗା କଥା ଦାଦା, କିନ୍ତୁ ବିନା ୟୁନିଫର୍ମରେ ଏସବୁ କରିବା ବହୁତ ଭୟଙ୍କର। ଆପଣ ଦେଖିଲେନି, ଏବେ ପଲ୍ଲବୀଙ୍କ ଜୀବନ ଉପରୁ କଥା ଆସିଲାଣି। ଶୁଣିପାରିଲନି ତମେ? ଆଜି ଯଦି ପଲ୍ଲବୀଙ୍କର ଆକ୍ସିଡେଣ୍ଟରେ କିଛି ହେଇଯାଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ଦାଦା, ମୁଁ ପଲ୍ଲବୀଙ୍କ ଭଲ ପାଇଁ କହୁଛି, ହେଲେ ସେ ସେତିକି ବି ବୁଝୁନାହାନ୍ତି। ଜିଦ୍ ଧରି ବସୁଛନ୍ତି ଯେ ଚାକିରି କରିବେ ଆଉ ନିଜକୁ ଇନୋସେଣ୍ଟ ବୋଲି ପ୍ରୁଭ୍ କରିବେ।
ଆଉ କେତେ ପ୍ରମାଣ ତତେ ଦରକାର ଆଦର୍ଶ? ତା ପାଇଁ ତା ଚାକିରି ଇମ୍ପୋର୍ଟାଣ୍ଟ ତୋଠୁ ଅଧିକ। ଏଭ୍ରି ସିଙ୍ଗଲ ଟାଇମ୍ ସିଏ ଘରକୁ ଆସିଲା ଦିନଠୁ ନା ତାର ତୋ ପ୍ରତି କେୟାର ଅଛି ନା ଏ ଘର ପ୍ରତି। ସବୁବେଳେ ସେ କେବଳ ନିଜ କଥା ଚିନ୍ତା କରେ।
ତାମାନେ ତମେ କ'ଣ କହିବାକୁ ଚାହୁଁଛ? ମୁଁ ପୁଣି ଥରେ ପଲ୍ଲବୀଙ୍କୁ ଡିଭୋର୍ସ ଦେଇଦେବି ଆଉ ତମ ଚଏସ୍ରେ ଆଉ ଗୋଟେ ଝିଅକୁ ବାହା ହେଇଯିବି, ଏଇଆ ତ? ଦାଦା, ମୋତେ ଟିକେ ଫ୍ରେଶ୍ ଏୟାର ଦରକାର, ମୁଁ ବାହାରେ ଅଛି।
ପଲ୍ଲବୀ, ତମର ବାହାରେ ଯାହା ବି କାମ ଅଛି ସେସବୁ ତମେ ମୋତେ କୁହ। ତମେ ନିଜେ ସେଠିକି ଯିବା ଦରକାର ନାହିଁ, ଓକେ? ମୁଁ ତମ ପାଇଁ ସେସବୁ କରିଦେବି। ଏବେ ତମେ କେବଳ ତମ ସ୍ୱାସ୍ଥ୍ୟ ପ୍ରତି ଫୋକସ୍ କର, ଆଉ କୋଉ କାମ କେମିତି କରାଯିବ ସେ ବିଷୟରେ ଉପାୟ ଚିନ୍ତା କର। ଆଉ ଗୋଟେ କଥା ଶୁଣ, ତମ ଭାଇ ତମ ପାଇଁ ସବୁବେଳେ ରେଡି ଅଛି। You just order me.
ମୁଁ ଜାଣେ ଗୌରବ ଭାଇ, ଆଉ ଯେତେବେଳେ ଆପଣଙ୍କର ଆବଶ୍ୟକତା ପଡ଼ିବ ମୁଁ ଆପଣଙ୍କୁ ନିଶ୍ଚୟ ଜଣେଇବି।
ଆଚ୍ଛା ଠିକ୍ ଅଛି, ତମେ ତାହେଲେ ଏବେ ରେଷ୍ଟ ନିଅ। ରିମଝିମ୍, ଚାଲ ଯିବା।
ରିମଝିମ୍।
ଆଜ୍ଞା ମା।
ଟିକେ ଗରମ ପାଣି ଆଉ ଗୋଟେ କପଡ଼ା ନେଇକି ଆସିବୁ, ମୁଁ ପଲ୍ଲବୀ ଗୋଡ଼ରେ ସେକ ଦେବି। ଆଉ ହଁ, ତା ପାଇଁ ଟିକେ ସୁପ୍ ତିଆରି କରିକି ଆଣିବୁ।
ଅପା ନାଇଁ, ମତେ ଏବେ ଭୋକ ନାହିଁ।
ତୁ ଚୁପ୍ ହେଇକି ବସ୍, ତୋ କଥାରେ ଘର ଚାଲିବନି। ରିମଝିମ୍ ଯା, ଗରମ ପାଣି ଆଉ ସୁପ୍ ନେଇକି ଆସିବୁ, ଯା।
ଠିକ ଅଛି।
ହଁ ହଁ, ଆରେ ସିଆଡ଼େ କୁଆଡ଼େ ଯାଉଛ? ପଲ୍ଲବୀଙ୍କ କିଚେନକୁ ଯାଅ, ସେଇଠୁ ଯାଇ ତାଙ୍କ ପାଇଁ ଗରମ ପାଣି ଆଉ ସୁପ୍ ତିଆରି କର।
ହଁ, ଏଇଟା ବି ଏବେ ଗୋଟେ ନୂଆ ପ୍ରୋବ୍ଲେମ ନା, କେତେବେଳେ କୋଉ କିଚେନରେ କାହା ପାଇଁ କ'ଣ ତିଆରି କରିବାକୁ ପଡ଼ିବ ସେ କଥା ବି ଚିନ୍ତା କରିବାକୁ ପଡ଼ିବ। କିନ୍ତୁ ମୁଁ ଏବେ ସେଠିକି ଗଲା ମାନେ ତା କିଚେନରେ ସେ କୋଉଠି କ'ଣ ରଖିଛି ମୋତେ ସେସବୁ ଖୋଜିବାକୁ ପଡ଼ିବ। ତେଣୁ ମୁଁ ଏଇଠି ଗରମ ପାଣି ଆଉ ସୁପ୍ ତିଆରି କରିଦେଉଛି, କେହି ଜାଣିପାରିବେନି।